ଟିପିସିଓଡିଏଲ୍‌ର ମହାଦୁର୍ନୀତି, ଭୟରେ ଆତଙ୍କିତ ଗ୍ରାମବାସୀ। ଗାଇସିଲେଟ ବ୍ଲକ ଅଧୀନସ୍ଥ କଟାବାହାଲ ଗ୍ରାମ ପଞ୍ଚାୟତ ଗିଧମାଲ ଗ୍ରାମରେ ଦେଖିବାକୁ ମିଳିଛି ଏପରି ଏକ ଅଭାବନୀୟ ଦୃଶ୍ୟ। ବିଦ୍ୟୁତ ବିଭାଗର ଖାମଖିଆଲି କାର୍ଯ୍ୟ ପାଇଁ ଚାଲିଯାଇପାରେ ଅନେକ ନିରୀହ ପ୍ରାଣୀ ତଥା ଜୀବଜନ୍ତୁଙ୍କ ଜୀବନ। ଅନେକ ଦିନ ହେଲା ବିଦ୍ୟୁତ ତାର ଅତି ତଳକୁ ନଇଁ ପଡ଼ିଥିବା ଯୋଗୁଁ ଜଗି ରହିବାକୁ ପଡୁଛି ଗ୍ରାମବାସୀଙ୍କୁ। ଗ୍ରୀଷ୍ମ ଋତୁ ତାତିରେ ଯେପରି ସେହି ରାସ୍ତା ପାର୍ଶ୍ୱ ଦେଇ କୌଣସି ମାନବ କିମ୍ବା କୌଣସି ଜୀବଜନ୍ତୁ ବିଦ୍ୟୁତ ସ୍ପର୍ଶରେ ଆସି ପ୍ରାଣ ନ ହରାନ୍ତି, ସେଥିପାଇଁ ଗ୍ରୀଷ୍ମ ତାତିକୁ ଖାତିର ନକରି ଦିନରାତି ସେହି ଜାଗାକୁ ଜଗି ରହିବାକୁ ପଡୁଛି ଜଣେ ନା ଜଣେ ଗ୍ରାମର ଜନସାଧାରଣଙ୍କୁ। ଏ ବିଷୟରେ ବିଭାଗୀୟ ଅଧିକାରୀଙ୍କୁ ଅନେକ ଥର ଅଭିଯୋଗ କରି ମଧ୍ୟ ନିରାଶ ହୋଇଛନ୍ତି ଗ୍ରାମବାସୀ। ଏଣୁ ଉକ୍ତ ବିଷୟ ପ୍ରତି ଦୃଷ୍ଟି ଦେଇ ସମସ୍ୟାର ସମାଧାନ କରିବାକୁ ବିଦ୍ୟୁତ ବିଭାଗୀୟ ଅଧିକାରୀଙ୍କୁ ବିନମ୍ର ଅନୁରୋଧ କରିଛନ୍ତି ସ୍ଥାନୀୟ ଜନସାଧାରଣ। ବରଗଡ଼ ଜିଲ୍ଲା ଗାଇସିଲେଟରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।
ଆମର ଏଇ ଗିଦମାଲ ଗାଁରେ କେବୁଲ ଟିକେ ତଲେ ଅଛି ଗେଲ୍ ଆମର। ଆଉ ପାଞ୍ଚ ଥର ଆମେ କମ୍ପ୍ଲେନ୍ କଲୁନ ବୋଇଲେ କିଛି ଯୋଗାଯୋଗ ନି କରବା ଟାଟା ବାଲେ।
ଆଉ ଏଇଟା ଲାଇନଟା କିଏ ଏନ୍ତା କାମ କରିছে ଆଜ୍ଞା?
ଡୁଲା।
ଓ, ଡୁଲାମଣି ନାୟକ। ଠିକ୍ ଅଛି ଆଜ୍ଞା। ଏଟା ଟାଟା ପାୱାର ବାଲେ ଏନ୍ତା କରୁଛନ୍ ନାଇଁ?
ଟାଟା ପାୱାର ବାଲେ ଫୋନ୍ କଲେ ବି ଯୋଗାଯୋଗ କିଛି ନି କରବା। କେବୁଲର ଲାଗି ବି କମ୍ପ୍ଲେନ୍ ଦିଆ ହେଇଥିଲା।
ଯେ ଆଜ୍ଞା କହିଥିଲେ କି ନି କହି?